ବଡ଼ପଣ ଦେଖାଇଲେ ବିବେକ। ରୋଗୀଙ୍କୁ ଦାନ କରିବେ ଫିଲ୍ମର ପାରିଶ୍ରମିକ। କର୍କଟ ପୀଡ଼ିତଙ୍କ ପାଇଁ ବାହାରିଲେ ବଲିଉଡ ଷ୍ଟାର। ବି ଟାଉନରେ ବିବେକ ଓବରାୟଙ୍କୁ ନେଇ ବିବାଦ ଯେତିକି ହୁଏ, ଚର୍ଚ୍ଚା ବି ସେତିକି। ହେଲେ ଏବେ ବଲିଉଡର ଏହି ଷ୍ଟାର କୌଣସି ବିବାଦ ନୁହେଁ, ବରଂ ବଡ଼ପଣ ପାଇଁ ଖବରର ହେଡଲାଇନ୍ ପାଲଟିଛନ୍ତି। ମନୋରଞ୍ଜନ ଦୁନିଆରେ ମନ ଜିଣିଥିବା ବିବେକ ଏବେ କର୍କଟ ପୀଡ଼ିତଙ୍କୁ ସହାୟତା ଦେବାର ନିଷ୍ପତ୍ତି ନେଇ ସମସ୍ତଙ୍କ ହୃଦୟକୁ ଜିତି ଯାଇଛନ୍ତି। ବିବେକ ଓବରାୟ ଏବେ ଅନେକ ବର୍ଷର ବ୍ୟବଧାନ ପରେ ବଡ଼ ପରଦାକୁ ଫେରୁଛନ୍ତି। ତାଙ୍କ ପାଖରେ ଏବେ ଅନେକ ପ୍ରୋଜେକ୍ଟ ରହିଛି, ଯେଉଁଥିରୁ ଗୋଟିଏ ହେଉଛି ନୀତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ନିର୍ଦ୍ଦେଶିତ ଫିଲ୍ମ ରାମାୟଣ। ସୁପରଷ୍ଟାର ରଣବୀର କପୁର ଏବଂ ସାଇ ପଲ୍ଲବୀ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ବିବେକ ଲଙ୍କାପତି ରାବଣଙ୍କ ଭାଇ ବିଭୀଷଣଙ୍କ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ଫ୍ୟାନ୍ସମାନେ ଏହି ସିନେମା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ବିବେକଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ବିବେକ ଏହି ଫିଲ୍ମ ପାଇଁ ପାରିଶ୍ରମିକ ନ ନେଇ ଏହାକୁ କର୍କଟ ପୀଡ଼ିତ ଶିଶୁଙ୍କ ପାଇଁ ଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏକ ସାକ୍ଷାତକାରରେ ବିବେକ କହିଛନ୍ତି ଯେ ମୁଁ ଫିଲ୍ମର ପ୍ରଯୋଜକ ନିମିତ ମଲହୋତ୍ରାଙ୍କୁ କହିଥିଲି ଯେ ମୁଁ ଏଥିପାଇଁ ଗୋଟିଏ ବି ଟଙ୍କା ମଧ୍ୟ ଚାହେଁ ନାହିଁ। ମୁଁ ଏହାକୁ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ଦାନ କରିବାକୁ ଚାହୁଁଛି। ଖାସ୍ କରି କର୍କଟ ରୋଗରେ ପୀଡ଼ିତ ପିଲାମାନଙ୍କ ଚିକିତ୍ସା ପାଇଁ ମୋ ପାରିଶ୍ରମିକ ଦେଇଦେବି। ଏପଟେ ନୀତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମାୟଣ ଦୁଇଟି ପାର୍ଟରେ ରିଲିଜ୍ ହେବ। ପ୍ରଥମ ଭାଗ ଆସନ୍ତା ବର୍ଷ ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ 2027 ଦୀପାବଳିରେ ମୁକ୍ତିଲାଭ କରିବ। ଫିଲ୍ମର ଷ୍ଟାରକାଷ୍ଟ ବହୁତ ବଡ଼। ରଣବୀର କପୁର, ୟଶ, ସାଇ ପଲ୍ଲବୀ, ରବି ଦୁବେ, ସନି ଦେଓଲ, ଅରୁଣ ଗୋଭିଲ, ରାକୁଲ ପ୍ରୀତ ସିଂ, ଲାରା ଦତ୍ତା, ଶିବା ଚଢ୍ଢା, ଅମିତାଭ ବଚ୍ଚନ, କୁନାଲ କାପୁରଙ୍କ ସମେତ ଅନେକ କଳାକାର ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦେଖାଯିବ। ରାମାୟଣ ସବୁଠାରୁ ମହଙ୍ଗା ଭାରତୀୟ ଫିଲ୍ମ ହେବାକୁ ଯାଉଛି। ଏହି ଫିଲ୍ମଟି 4000 କୋଟି ଟଙ୍କାରେ ନିର୍ମିତ ହେବ। Bureau report, Kanak digital.